ମୁଁ କହିବାକୁ ଚାହେଁ, ସେ 3-4 ଘଣ୍ଟା ହେଲା ପିଲାଟା ହଇରାଣ ହେଉଛି। 3-4 ଘଣ୍ଟା ଯାହାକୁ ପଚାର, ସେ କହୁଛି ଆମେ ଜାଣିନୁ କିଏ ପକେଇଥିଲା। ପୁଣି ପକେଇଲା କିଏ ସେ?
କ'ଣ କହିଲେ?
ଭ୍ୟାନରେ ବୁଲୁଛୁ ଆକ୍ଚୁଆଲି ଆମେ, ଯୋଉ ଦିଲ୍ଲୀପ ଭାଇ କହିଲେ ଲକ୍ କରିବାକୁ ବାଇକ୍।
ରାଜଧାନୀ ଭୁବନେଶ୍ୱରରେ 2 ନମ୍ବର ମାର୍କେଟ ପାଖରେ ଆପଣମାନେ ପାର୍କିଂରେ ଗାଡ଼ି ରଖୁଛନ୍ତି। ଏହା ସରକାରୀ ତରଫରୁ ଯାହାକି ଫାଇନ୍ ମଧ୍ୟ ରହିଛି କାଟିବାର କଥା, କିନ୍ତୁ ଏକ ବେସରକାରୀ ସଂସ୍ଥା ଯିଏକି ଆସିକି ମଧ୍ୟ ଫାଇନ୍ କାଟୁଛନ୍ତି। ଫାଇନ୍ କାଟି ସାରିଲା ପରେ ସେ ପଳାଉଛନ୍ତି ମଧ୍ୟ, ମୋଟା ଅଙ୍କର ଫାଇନ୍ ମଧ୍ୟ ନେଉଛନ୍ତି। ଆଉ ବିଶେଷ କରି ଯଦି ଦେଖିବା ଆମେ, ତାଙ୍କ ପର୍ସନାଲ ଆକାଉଣ୍ଟକୁ ମଧ୍ୟ ଫୋନପେ ମାଧ୍ୟମରେ ସେ ପଇସା ନେଉଛନ୍ତି, ଯାହାକି ଏଠି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ପ୍ରତ୍ୟେକ ଗାଡ଼ିକୁ ସେମାନେ ଲକ୍ ମଧ୍ୟ କରୁଛନ୍ତି। ଖାଲି କିଛିଟା ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ି ଲକ୍ କରୁନାହାନ୍ତି। ପ୍ରାୟତଃ କିଛିଟା ଗାଡ଼ିକୁ ସେମାନେ ଟାର୍ଗେଟ ରଖୁଛନ୍ତି, ସେଇ ଗାଡ଼ିକୁ ସେମାନେ ଲକ୍ ମଧ୍ୟ କରୁଛନ୍ତି। ଦେଖିବେ, ଆମ ସହିତ ବର୍ତ୍ତମାନ ଜଣେ ଯିଏ ଲକ୍ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, କାହିଁ ଲକ୍ କଲେ? ଆପଣ କିଏ?
ଏଇଟା ଏସ୍ ଏନ୍ ପ୍ରାଇଜେସର ଦିଲ୍ଲୀପ ଭାଇ କହିଲେ ଲକ୍ କରିବାକୁ, ଯୋଉ ନୋ ପାର୍କିଂ ଜୋନ୍ରେ।
ଆପଣ କିଏ?
ମୁଁ କର୍ମଚାରୀ ଜଣେ ଆଉ। ମୁଁ କର୍ମଚାରୀ ଜଣେ ଆଉ।
କୋଉ କର୍ମଚାରୀ ଆପଣ? ସରକାରୀ ଗଭର୍ଣ୍ଣମେଣ୍ଟ କର୍ମଚାରୀ?
ନାଇଁ, ଏସ୍ ଏନ୍ ଏଣ୍ଟରପ୍ରାଇଜେସର ଅଛି।
କାହିଁ ଆପଣ ଫାଇନ୍ କାଟିଲେ କାହିଁକି? ପ୍ରାଇଭେଟ ଆପଣ ସଂସ୍ଥା କରୁଛନ୍ତି, ତାପରେ ଆପଣ କ'ଣ ନିଜ ପର୍ସନାଲ ଆକାଉଣ୍ଟରେ ନେଉଛନ୍ତି ପଇସା?
କ୍ୟାସିୟର କହିଲେ, କ୍ୟାସିୟର ଜାଣିଥିବେ ଏଇଟା। କ୍ୟାସିୟର ଯୋଉ ଆସିଥିଲେ ସୁମେନ୍ଦୁ।
ଆପଣ ଜାଣିନାହାନ୍ତି, ଆପଣ ଆସିକି ମାର୍କେଟରେ ପବ୍ଲିକ ମାନଙ୍କୁ ହଇରାଣ କରିବେ?
ନାଇଁ, ଆମର
ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଆମେ ଭ୍ୟାନରେ ବୁଲୁଛେ।
କ'ଣ କହିଲେ?
ଭ୍ୟାନରେ ବୁଲୁଛୁ ଆକ୍ଚୁଆଲି ଆମେ, ଯୋଉ ଦିଲ୍ଲୀପ ଭାଇ କହିଲେ ଲକ୍ କରିବାକୁ ବାଇକ୍।
ଦିଲ୍ଲୀପ ଭାଇ କିଏ? ଦିଲ୍ଲୀପ ଭାଇ କିଏ?
ସେ ଆସୁଛନ୍ତି।
ଆଚ୍ଛା।
ଆରେ, ମୋ ଛୁଆ ଯାଇଛି କୋଚିଂ ସେଣ୍ଟର ଯିବି, ରାତିରେ ବି ଗାଡ଼ି ଚଲେଇ ପାରେନି। ତମେ ଦେଲ ଚାବି, ଖାଲିଟାରେ କାହିଁକି ପକେଇଛ ଗାଡ଼ି? ସମସ୍ତଙ୍କୁ ତ ଗାଡ଼ି ଥୁଆ ହେଇଛି ସେଠି।
କିଛିଟା ଗାଡ଼ିକୁ ଲକ୍ଷ୍ୟ କରି ପକଉଛନ୍ତି?
ହଁ, କିଛିଟା, ସମସ୍ତଙ୍କୁ ହେଲେ ପକେଇଥାନ୍ତ, ତମେ କିଛିଟା ପକେଉଛ। ମୋ ଗାଡ଼ି ହିଁ ପକେଇଛ। କେତେ କେତେ ଲୋକ ତ ସେଠି ଗାଡ଼ି ରଖିଛନ୍ତି, ମୁଁ ତ ଜାଣିନି ନା।
ହଇରାଣ ହେଲେଣି, ଗାଡ଼ି ଆମେ ପାଉନୁ।
ଫାଇନ୍ ପଡ଼ିଛି, ଫାଇନ୍ ପଡ଼ିଛି?
ହଁ, ଫାଇନ୍ କହୁଛନ୍ତି ନେବେ ବୋଲି।
ନାଇଁ ମ୍ୟାଡ଼ାମ, ସିଏ ବିଏମସି ନୁହଁ କି ଟ୍ରାଫିକ ପୋଲିସ ନୁହେଁ। ଲକ୍ କରିବା ଅଧିକାର ଦେଲା କିଏ ତାଙ୍କୁ?
କିଏ ତାଙ୍କୁ ଦେଲା?
ମତେ ଜଣା ନାହିଁ ସେ କିଏ।
ସିଏ ଏଇ ଯୋଉ ପାର୍କିଂ ମିଳିଛି କଣ୍ଟ୍ରାକ୍ଟର।
ହଁ, ସମସ୍ତେ ତ ରଖୁଛନ୍ତି ସେଇଠି ନା।
ନାଇଁ, ଏ ଫାଇନ୍ କାଟିବା ଦାୟିତ୍ୱ ବିଏମସି କିମ୍ବା ଟ୍ରାଫିକ ପୋଲିସ ରହିଛି। ସେ ପବ୍ଲିକ ହେଇକି ଆପଣ ଯୋଉ ଫାଇନ୍ କାଟୁଛନ୍ତି, ଏ ଠିକ କି?
ନା, ଠିକ ନୁହେଁ ସେଇଟା। ସେ କାହାର କଣ କାହାର ହଁ, ଲକ୍ ଅଛି, କେମିତି ଯିବେ?
କେସରେ ଆପଣ ଯାଇଥିବେ, ଆସିଲା।
ଆରେ, ମୋ ଝିଅ ବି କୋଚିଂ ସେଣ୍ଟର ଯାଇଛି, ମୁଁ ବି ତାକୁ ନେବି ନା, ସେ ୱେଟ୍ କରୁଥିବ। ଆମେ ଏଠିକୁ ନୂଆ ଆସିଛୁ, କିଛି ବି ଜାଣିନି।
କେତେ ଟଙ୍କା ମାଗୁଛନ୍ତି?
କିଛି 700 ନା କେତେ ଗୋଟେ 500 700 କହିଲେ, ପଳେଇ ହେଲେ। କ୍ଲିୟର ଭାବରେ କହିନାହାନ୍ତି କିଛି। ପଳେଇ ଆସିଲେ, କହିଲେ ଚାବି ନେଇକିରି। ନା, ନେଇନାହାନ୍ତି କହିକି ମୁଁ ସେଠି ବି ଆସିକି 20 ମିନିଟ୍ ହେଲା ଛିଡ଼ା ହେଇଛି ସେଠି। ନା, ମୁଁ କୋଉଠି ଶୁଣିନି ସେଠି। ଫାର୍ଷ୍ଟ ଟାଇମ୍ ଜାଣୁଛି ମୁଁ ସେଇଟା। ମୁଁ ତ ଭାବୁଛି କ'ଣ ସେଇଟା ହେଇଛି ବୋଲି। ଦେଖିଲା ବେଳକୁ, ପଚାରିଲା ବେଳକୁ ସେଠି ଥିଲେ ସେ ଗୋଟେ ପିଲା ବି ସେଠି କହୁଛି, ସମସ୍ତେ ସେମିତି କହୁଛନ୍ତି, ଯୁକ୍ତି କରୁଛି ସେ ପିଲା। ସେ ତ ପିଲାଟା ଗୋଟେ ସାଙ୍ଗ ଭିତରୁ କିଏ ଗୋଟେ ସେ କହୁଛି, ସମସ୍ତେ ସେମିତି ମାନେ କହୁଛନ୍ତି ଯେ ଆମର ଦରକାର ଥିଲା, ଆମର ଏଠି ଅଛି, ଆମ ଛୁଆ ଯାଇଛି। ମୁଁ କହିଲି ନା, ମୋ ଝିଅ ଅଛି, ମୋତେ ଚାବି ଦିଅ ବୋଲି ଶୀଘ୍ର।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ଆପଣମାନେ ମଧ୍ୟ ଦେଖିବେ, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆପଣ କ'ଣ କହିବେ ଏ ଗୋଟେ?
ଏ ଭାଇ, ଗୋଟେ ଜାନୁଆରୀ ମାସଠୁ ଯଦି ହକି ପରେ ପରେ ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଚାଲିଛି। ଆପଣ ଭୁବନେଶ୍ୱର ସାରା ବୁଲନ୍ତୁ, ଯୋଉଠି ଅଛି ପାର୍କିଂ ଅଛି, ଏମିତି ମାନେ ୟାକୁ ଇଣ୍ଟେନ୍ସନାଲି ଗୋଟେ ହଇରାଣ ଲୋକଙ୍କୁ ଖାଲି କରୁଛନ୍ତି। ଏଠି ବହୁତ ବ୍ୟବସାୟୀ ଭାଇମାନେ ବି ଯେତିକି ଅଛନ୍ତି, ଅଣ୍ଡରଗ୍ରାଉଣ୍ଡ ଲଗେଇକି ଏ ଫଳ ମାର୍କେଟ ପର୍ଯ୍ୟନ୍ତ, ସେମାନେ ବହୁତ ହଇରାଣ ହେଲେଣି। ମାନେ ଇଭିନ୍ କି ତାଙ୍କର ଦିନର ଗୋଟେ ପିଲାର ମଜୁରୀ ବି ଉଠୁନି। ପ୍ରତି 15 ମିନିଟ୍ ଯାଉଛନ୍ତି, ଗାଡ଼ିରେ ବୁଲୁଛନ୍ତି, ଗାଡ଼ି ଫାଇନ୍ ହେଇଯିବ, ଫାଇନ୍ ହେଇଯିବ, ଲୋକଙ୍କୁ ଭୟଭୀତ କରୁଛନ୍ତି। ଗୋଟେ ଲୋକ ଯଦି ଗଛ କିଣୁଛି, ତାକୁ ବି କିଣି ଦେଉନାହାନ୍ତି। ସେ ଜଷ୍ଟ ମାନେ ପଇସା ଦେବା ପୂର୍ବରୁ ଗଛ ଥୋଇ ଦେଇକି, ତା ସାମଗ୍ରୀ ଥୋଇ ଦେଇକି ଗାଡ଼ି ପାଖକୁ ପଳେଇ ଯାଉଛି। ଆମେ ଇଣ୍ଟେନ୍ସନାଲି କହୁଛୁ, ଏଇଟା ଉଦ୍ଦେଶ୍ୟମୂଳକ କରୁଛନ୍ତି, କାହିଁକି ନା ୟାଙ୍କ ଭିତରେ ଗୋଟେ ସଲାସୁତୁରା ଅଛି। ଭୁବନେଶ୍ୱର ବାପୁଜୀ ନଗର ଦେଖନ୍ତୁ, ଅପ୍ ଟୁ ଜନପଥ ଦେଖନ୍ତୁ, 4 ନମ୍ବର ଦେଖନ୍ତୁ, ଯୁଆଡ଼େ ଅଛି, ଏମିତି କୌଣସି ଜାଗାରେ ହେଉନି। ପର୍ଟିକୁଲାର ମାର୍କେଟ ବିଲ୍ଡିଂ ତାକୁ ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, ମାର୍କେଟ ସେପଟୁ ଯାଆନ୍ତୁ, ମାର୍କେଟରେ ବି ନାହିଁ, କାରଣ ମାର୍କେଟରେ ଆସୋସିଏସନ ଷ୍ଟ୍ରଙ୍ଗ ଅଛି। ପରିବା ମାର୍କେଟ କାଳେ ବନ୍ଦ କରିଦେବେ, ସେଥିପାଇଁ ତାଙ୍କ ଭୟ ରହୁଛି। ମାର୍କେଟ ବିଲ୍ଡିଂଟା ହେଉଛି କପଡ଼ା ମାର୍କେଟ, ତାଙ୍କର ବନ୍ଦ କଲେ କିଛି ଭୟ ନାହିଁ। ଉଦ୍ଦେଶ୍ୟମୂଳକ ଭାବେ ମାର୍କେଟ ବିଲ୍ଡିଂର ବ୍ୟବସାୟୀମାନଙ୍କୁ ଏଇଟା ହଇରାଣ କରିବା ଗୋଟେ ଯୋଜନାବଦ୍ଧ।
ଆଚ୍ଛା, ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, କିନ୍ତୁ ଯାହା ଗାଡ଼ି, ଯେଉଁ ବ୍ୟକ୍ତିଙ୍କ ଗାଡ଼ି ଲକ୍ କରାଯାଇଛି, ଆମେ ତାଙ୍କ ସହ ସିଧା ଆଲୋଚନା ମଧ୍ୟ କରିବା। ଆଚ୍ଛା, ଆପଣ ଆସିଲା ବେଳକୁ ଗାଡ଼ି ଲକ୍ ପଡ଼ିଛି, କ'ଣ ଭାବିଲେ ଦେଖି?
ଆଜ୍ଞା, ଫାଷ୍ଟ ଯେତେବେଳେ ମୁଁ ଆସିଲି, ମୁଁ 5 ମିନିଟ୍ ହେବ ଖାଲି ଗାଡ଼ି ଥୋଇ ଦେଇକି ଗଲି, ଗୋଟେ ଜିନିଷ ଗୋଟେ ଭାଇଙ୍କ କତିରୁ ନେଇକି ଆସିଲି। ଆସିଲା ବେଳେ ମୋ ଗାଡ଼ିରେ ସେ ୟେଲୋ କଲର୍ ଯେଉଁ ଲକ୍ଟା ପଡ଼ିଛି। ସେଇଠୁ ମୁଁ କହିଲି ଏମିତି ମାନେ ଗାଡ଼ି ବି ମୋ ପାଖରେ ଚାରି ପାଞ୍ଚଟା ଗାଡ଼ି ଥୁଆ ହେଇଛି, ସେପଟରେ ବି ଥୁଆ ହେଇଛି, କିଛି ନାହିଁ। ମୋ ଗାଡ଼ି ଗୋଟେ ସ୍ୱତନ୍ତ୍ର ଗୋଟେ ଲାଗିଛି ଦେଖାହେଲା। ମୁଁ ସେଇଠୁ କହିଲି ଏଇଟା କ'ଣ ପକେଇଛି, ମୁଁ ବି ଜାଣିପାରିଲିନି। ସେଇଠି ପାଖରେ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଏଠି ସେ ପକଉଛନ୍ତି ଲକ୍, ସେଇ ଯେଉଁ ଚାରିତାଲା ବିଲ୍ଡିଂ କତିକି ଯାଅ।
କେତେ ଫାଇନ୍ ଦେଇଛନ୍ତି ଆପଣ?
ଆଜ୍ଞା, ମୁଁ 700 ଟଙ୍କା ମୁଁ କହିଲି
700 ଟଙ୍କା କୋଉ ଆଙ୍ଗେଲରେ ସେମାନେ ମାଗୁଛନ୍ତି ସେଟା ପଚାରନ୍ତୁ।
ଆଜ୍ଞା। ସେଠି ସୌମେନ୍ଦୁ ପରିଡ଼ା ବୋଲି ଜଣେ, ସିଏ କ୍ୟାସିୟର ବସିଛନ୍ତି। ଆଜ୍ଞା, ମୁଁ ତାଙ୍କୁ କହିଲି ଏଇଟା କ'ଣ ପର୍ସନାଲ ଆକାଉଣ୍ଟ ଯିବ? କହିଲେ ହଁ, ମୋ ଆକାଉଣ୍ଟକୁ ଏଇଟା ଆସିବ। ମୁଁ କହିଲି ଆପଣ ଆକାଉଣ୍ଟ, ମୁଁ କହିଲି ଏଇଟା କିଏ କ'ଣ ପ୍ରମାଣ ସେମିତି? କହିଲେ ଆପଣ ସିଧା ବିଏମସି କମ୍ପ୍ଲେନ୍ କରନ୍ତୁ। ମୁଁ କହିଲି, ମୋତେ କହିଲେ ହେଲ୍ପଲାଇନ୍ ନମ୍ବର। ମୁଁ ହେଲ୍ପଲାଇନ୍ ନମ୍ବର ଲଗେଇଲା ବେଳକୁ ମାନେ 2 ଥର ରିଙ୍ଗ ହେଉଛି, କଟି ଯାଉଛି, ଅଟୋମେଟିକ୍ କଟି ଯାଉଛି। ମାନେ ଯେତେ ଥର ମୁଁ ଲଗେଇଲି ସେ କଟି ଯାଉଛି। ବିଏମସି ସେଠି କିଛି ନାହିଁ। ଆଉ ଏଇଟା ହେଲା ଯେଉଁ ହେଲ୍ପଲାଇନ୍ ନମ୍ବର, ଏଇଟା ମିଛ କଥା। ମାନେ ଏଇ ହେଲ୍ପଲାଇନ୍ କୌଣସି
ଗଭର୍ଣ୍ଣମେଣ୍ଟର କୌଣସି ରୁଲ୍ ନାହିଁ ଯେ ଏମାନେ ଇଣ୍ଡିଭିଜୁଆଲ ତାଲା ପକେଇକି 700 ଟଙ୍କା ମାଗିବେ କି 500 ମାଗିବେ। ଆପଣଙ୍କର ଶୁଣନ୍ତୁ, ଯଦି ଜାଗା ସେ ରଖିନାହାନ୍ତି, ତମର 20 ଟଙ୍କା ନେଉଛ ଘଣ୍ଟା ପ୍ରତି, ସେ ଘଣ୍ଟା ପ୍ରତି 20 ଟଙ୍କା ନିଅ କି 40 ଟଙ୍କା ନିଅ 2 ଘଣ୍ଟାକୁ। ଆପଣ 700 ଟଙ୍କା ମାନେ କ'ଣ ପାଇଁ? ରାତିରେ ଭୋଜି ଭାତ ହେଉଛି?
ପର୍ସନାଲ ଆକାଉଣ୍ଟ।
ପର୍ସନାଲ ଆକାଉଣ୍ଟ ଯାଇ କ'ଣ ଭୋଜି ଭାତ ହେଉଛି ନା ମଦ ପିଆ ହେଉଛି? ରାତିରେ ଯୋଉ ଭୋଜି ଭାତ ହେଉଛି ନା ମଦ ପିଆ ହେଉଛି ପର୍ସନାଲ ଆକାଉଣ୍ଟ ଯାଇକି? ଗଭର୍ଣ୍ଣମେଣ୍ଟ କେତେ ନେଉଛି ଗଭର୍ଣ୍ଣମେଣ୍ଟକୁ ଶୋ କର। ନାଇଁ, ଆମେ ଏତିକି ଆଦାୟ କଲୁ, ଗଭର୍ଣ୍ଣମେଣ୍ଟ ଦେଲୁ। ହଁ।
ଲକ୍ ପଇଲା, ଲକ୍ ପୁଣି ମୋର କଟା ହେଲା। କଟା ହେଲା, ମତେ କହିଲେ, ମୁଁ କହିଲି ଖୋଲିବ କିଏ? ନା ଯାହା ସେଇଠି ଅଛନ୍ତି। ମୁଁ ଏଇଠି ଆସିଲା, ମୋର କାମ ଅଛି ଗୋଟେ, ମାନେ ଏବେ ଆଉ ସେ କାମ ବି ହେଇପାରିବନି ମୋର।
ଯାହାକୁ ପଚାରିଲା ସେ, ମୁଁ କହିବାକୁ ଚାହେଁ, ସେ 3-4 ଘଣ୍ଟା ହେଲା ପିଲାଟା ହଇରାଣ ହେଉଛି। 3-4 ଘଣ୍ଟା ଯାହାକୁ ପଚାର ସେ କହୁଛି ଆମେ ଜାଣିନୁ କିଏ ପକେଇଥିଲା। ପୁଣି ପକେଇଲା କିଏ ସେ? ପଇସା ତ ନେଇଯାଉଛି, 700 ଟଙ୍କା ନେଇଗଲା। ସେ ତାର ପାଖକୁ ଗଲା ବେଳକୁ ଯାହା ପିଲା ଖୋଲିଦେବେ, ଏମିତି କହିଲେ କେମିତି ହବ?
ଓକେ, ଯାହାକି ଆପଣମାନେ ମଧ୍ୟ ସିଧାସଳଖ ଶୁଣିପାରୁଥିଲେ, ଏକ ରକମ ସେ ଯାହାକି ପବ୍ଲିକ ମାନଙ୍କର ମନ୍ତବ୍ୟ ଯାହାକି ରହୁଛି, ପର୍ସନାଲ ଆକାଉଣ୍ଟକୁ ମଧ୍ୟ ପଇସା ନେଉଛନ୍ତି ଏବଂ ଧମକାଉଛନ୍ତି ଏବଂ ଦାଦାବଟି ଆଦାୟ କଲା ଭଳି ଯେଭଳି ସେମାନଙ୍କର ମଧ୍ୟ ମତ ରହୁଛି, କହୁଛନ୍ତି ଦାଦାବଟି ଆଦାୟ କରି ମଧ୍ୟ ପଇସା ସେମାନେ ଯାହା କିଏ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।